ସାର୍ଟିଫିକେଟ୍ ଜାଲ କରି ସରକାରୀ ଶିକ୍ଷକତା। ସିଟି ସାର୍ଟିଫିକେଟ୍ ମାର୍କ ଜାଲିଆତି କରି ମୟୂରଭଞ୍ଜର ଖୁଣ୍ଟା ଡି ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକଙ୍କ ଜାଲିଆତିର ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। ଏହାପରେ ସମ୍ପୃକ୍ତ ଶିକ୍ଷକ ଜଣକ ଆଉ ସ୍କୁଲକୁ ଆସୁନାହାନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସାର୍ଟିଫିକେଟ୍ ଯାଞ୍ଚ ପରେ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକମାନେ ଏବେ ଛାନିଆ।
ଜାଲ ସାର୍ଟିଫିକେଟରେ ସରକାରୀ ଚାକିରି। ଦୀର୍ଘ 12 ବର୍ଷ ହେବ ଜାଲ ସାର୍ଟିଫିକେଟରେ ଶିକ୍ଷକତା କରି ଶିକ୍ଷା ସହାୟକରୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଛନ୍ତି ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସତ୍ୟରଞ୍ଜନ ମହାନ୍ତ। ସତ୍ୟରଞ୍ଜନଙ୍କ ସିଟି ସାର୍ଟିଫିକେଟ ଜାଲ ନେଇ ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ସତ୍ୟରଞ୍ଜନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟି ବୋଲି ସରକାରୀ ସ୍ତରରେ କୁହାଯାଇଛି। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ସେ ସିଟିରେ ସାଇକୋଲୋଜି, ଇଂରାଜୀ ଏବଂ ସୋସିଆଲ ସାଇନ୍ସ ଭଳି ବିଷୟରେ ଫେଲ୍ ହୋଇଛନ୍ତି। ହେଲେ ସାର୍ଟିଫିକେଟରେ ଜାଲିଆତି କରି ମାର୍କ ବଢ଼ାଇଛନ୍ତି। ଏପରିକି ସିଟି ପରୀକ୍ଷାରେ ପ୍ରାକ୍ଟିକାଲ ମଧ୍ୟ କରିନଥିବା ଶିକ୍ଷା ପରିଷଦ ମାର୍କସିଟ୍ରୁ ଜଣାପଡ଼ିଛି। 2007ରୁ ସେ ଚାକିରି ଆରମ୍ଭ କରି ଏବେ ସୁଦ୍ଧା ରାଜକୋଷରୁ 35 ଲକ୍ଷରୁ ଅଧିକ ଟଙ୍କା ଲୁଟି ସାରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ କାମର ବାହାନା ଦେଖାଇ ସେ ସ୍କୁଲ ଆସୁନାହାନ୍ତି। ତେବେ ଶିକ୍ଷକଙ୍କ ବିରୋଧରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏବିଇଓ କହିଛନ୍ତି।
ହେଡ୍ ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି ଆଜି ଘରକୁ। ସିଏ 10ଟା 15ଟା ଯାଇଛନ୍ତି। ହଁ, ଆସନ୍ତି, ରେଗୁଲାର ଆସନ୍ତି।
ଅଭିଯୋଗ, ସେ ଶିକ୍ଷକଙ୍କ ନାମ ହେଉଛି ସତ୍ୟରଞ୍ଜନ ମହାନ୍ତ। ସେ ଡି ନୂଆଗାଁ ପ୍ରକଳ୍ପ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି। ଆଉ ସେ ଅଭିଯୋଗ ମୁତାବକ ଆଜି ଆମେ ଚିଠି କରୁଛୁ ବୋର୍ଡ଼ ଅଫିସକୁ। ଆଉ ବୋର୍ଡ଼ ତାର ସତ୍ୟାସତ୍ୟ ସ୍ପଷ୍ଟ କଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ, ଅବଗତ କରିବୁ।
ସେପଟେ କଳାହାଣ୍ଡି ଜିଲ୍ଲାର କେତେକ ଶିକ୍ଷକଙ୍କ ମଧ୍ୟରେ ଏବେ କୋକୁଆ ଭୟ। କାରଣ ଜିଲ୍ଲାରେ ବ୍ଲକ ସ୍ତରରୁ ଆରମ୍ଭ ହୋଇଛି ସାର୍ଟିଫିକେଟ ଯାଞ୍ଚ ପ୍ରକ୍ରିୟା। ଜାଲ ସିଟି, ବିଇଡି ତଥା ମାର୍କ ବଢ଼ାଇ କେତେକ ସରକାରୀ ଶିକ୍ଷକ ହୋଇଛନ୍ତି। ଯାଞ୍ଚ ପ୍ରକ୍ରିୟା ପୂର୍ବରୁ 6 ଶିକ୍ଷକ ଚାକିରି ଛାଡ଼ିଦେଲେଣି, ଯେଉଁଥିରେ ଅଛନ୍ତି 4 ଜଣ ଶିକ୍ଷୟିତ୍ରୀ। ଯାଞ୍ଚ ପ୍ରକ୍ରିୟା ସରିବା ପୂର୍ବରୁ ଆହୁରି ଅନେକ ଚାକିରି ଛାଡ଼ିବା ସମ୍ଭାବନା ରହିଛି। ଏହି ଜାଲିଆ ଶିକ୍ଷକମାନେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଦରମା ଆକାରରେ ଲୁଟିଛନ୍ତି। ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ଜାଲିଆତି କରି ଚାକିରି ପାଇବା ପଛରେ କାହାର ହାତ ରହିଛି? ଶିକ୍ଷା ବିଭାଗର ପୃଷ୍ଠପୋଷକତାରେ ଏସବୁ ଚାଲିଥିଲା କି? ତାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ତେଣୁକରି ଆମର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ matric, +2, OTET, CT certificate ଆଉ ଗୋଟିଏ ସେଟ୍ ଜେରକ୍ସ ବିଓ ଅଫିସରେ ଦିଆଯାଉଛି।
ଆମେ ଜନସୂଚନା ଆଇନ ବଳରେ ବି କିଛି ଜାଲିଆତି ତଥ୍ୟ ଅଧିକାରୁ ଅଧିକା ପାଇଛୁ। ତାର ସତ୍ତ୍ୱେ ଆମେ ଏବେ ଶୁଣିବାକୁ ପାଉଛୁ ଯେମିତିକି ସରକାର ଯେନ୍ ହଡ଼ତାଲ କରି ଚାଲିଛନ୍, ସେ ଭିତରେ 6 ଜଣ ଆମର ମଦନପୁର, ରାମପୁର ଏବଂ ଲାଞ୍ଜିଗଡ଼ରୁ ଛାଡ଼ିକରି ପଲେଇଛନ୍ ବୋଲବାଟା ଶୁଣୁଛୁ। ତା ବାହାରେ ଯେଟାକି ଏ ଶିକ୍ଷା ଅଧିକାରୀ ଆର୍ ପ୍ରଶାସନ ଘଣ୍ଟ ଘୋଡ଼େଇକରି ରଖିଛନ୍, ଯେନ୍କି ହଜାର ହଜାର ସଂଖ୍ୟାରେ ବାହାରବାର କଥା, ସେ ଜିନିଷଟା ନେଇ ହେଇପାରବାର। ତେଣୁକରି ଆମର ପାଖେ ବି ବର୍ତ୍ତମାନ ଉଚିତ ଯେନ୍କି ଜାଲିଆତିର ପ୍ରମାଣ ଅଛି।
ଅନେକ ଲୋକ ଜଣାପଡ଼ୁଛି ବିଭିନ୍ନ ବ୍ଲକ ପଏଣ୍ଟରୁ ଯେ ଅନେକ ଲୋକ ଚାକିରି ଛାଡ଼ିକି ମଧ୍ୟ ପଳେଇ ଯାଉଛନ୍ତି ଭୟରେ। ତେବେ ଯାହା ବି ହଉ, ଏଇଟା ଆମ ନଲେଜକୁ ଆସିଲା ପରେ ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ତାକୁ ଭେରିଫିକେସନ୍ ଆରମ୍ଭ କରିବୁ, ଏଇ ମାସ ପାଖରୁ ଆରମ୍ଭ କରିବୁ। ଇଏ ଛାଡ଼ିକି ପଳେଇଲେ ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ନା ସେମାନେ ଚାକିରି କରିଛନ୍ତି, ସରକାର ପଇସା ନେଇଛନ୍ତି, ସେଥିପାଇଁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବା।
ଅନେକ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିଟିଏ ପାଉନାହାନ୍ତି। ଅନ୍ୟପଟେ ଜାଲ ସାର୍ଟିଫିକେଟ ଦେଇ ସରକାରୀ ଶିକ୍ଷକ ହୋଇଥିବା ଏବଂ ଏହାକୁ ପୃଷ୍ଠପୋଷକତା ଦେଉଥିବା ଠକମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଉଦଳାରୁ ଶ୍ରୀକାନ୍ତ ନାୟକ ଓ କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।